କେନ୍ଦୁଝର ବିଧାୟକଙ୍କ ମୁମ୍ବାଇ ଗସ୍ତ। କଲ୍ୟାଣରେ ବିଧାୟକ ମୋହନ ମାଝୀଙ୍କୁ ବିପୁଳ ସ୍ୱାଗତ। ମୁମ୍ବାଇ ଏବଂ କଲ୍ୟାଣରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାକୁ ପହଞ୍ଚିଥିଲେ ମୋହନ ମାଝୀ। ଏହି ସମୟରେ ନ୍ୟୁ ମୁମ୍ବାଇର ଓଡ଼ିଶା ଭବନରେ ସଂଘକର୍ତ୍ତା ରଞ୍ଜନ ଦେହୁରୀ, ବିଜେପି ଓଡ଼ିଆ ସେଲ୍ କଲ୍ୟାଣର ସଭାପତି ଚିନ୍ତାମଣି ପ୍ରଧାନ, ପ୍ରବାସୀ ଓଡ଼ିଆ ଯୁବ ସଂଗଠକ ଜଗନ୍ନାଥ ପଢ଼ିଆରୀ, ସୁଶାନ୍ତ ଜେନା ଓ ପବିତ୍ର ପାଣିଗ୍ରାହୀ ପ୍ରମୁଖ ପହଞ୍ଚି ବିଧାୟକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମୁମ୍ବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ବିଧାୟକ ଆଲୋଚନା କରିଥିଲେ। ସନ୍ଧ୍ୟା ସମୟରେ ଥାନେ ଜିଲ୍ଲା କଲ୍ୟାଣରେ ବିଜେପିର କଲ୍ୟାଣ ପୂର୍ବ ମଣ୍ଡଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କଲ୍ୟାଣ ପୂର୍ବ ବିଜେପି ମଣ୍ଡଳ ସଭାପତି ସଞ୍ଜୟ ବାବୁରାଓ ମୋରେ ବିଧାୟକଙ୍କୁ ସ୍ୱାଗତ କରିବା ସହ ଶୁଭେଚ୍ଛା ଜଣାଇଥିଲେ। କଲ୍ୟାଣରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ବିଷୟରେ ଆଲୋଚନା କରିଥିଲେ। 40ରୁ ଉର୍ଦ୍ଧ୍ୱ ବିଜେପି ଯୁବ ମୋର୍ଚ୍ଚା ସଦସ୍ୟ ସେଠାରେ ଉପସ୍ଥିତ ଥିଲେ। ପରେ କେଡିଏମସିର ଡେପୁଟି ମେୟର ମୋରେଶ୍ୱର ଭୋଇରଙ୍କ କାର୍ଯ୍ୟାଳୟରେ ମଧ୍ୟ ବିଧାୟକଙ୍କୁ ସ୍ୱାଗତ କରାଯାଇଥିଲା। ସମାଜସେବୀ ବିପିନ ମିଶ୍ର ଓ ସମାଜସେବୀ ସୁଶାନ୍ତ ପରିଡ଼ା ଉପସ୍ଥିତ ଥିଲେ। ସ୍ଥାନୀୟ ଚକିନାକା ସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ମନ୍ଦିର କମିଟି ପକ୍ଷରୁ ସୀମାଞ୍ଚଳ ସାବତ ଓ ଗୋପୀନାଥ ସାବତଙ୍କ ସମେତ ସମସ୍ତ କମିଟି ସଦସ୍ୟ ଉପସ୍ଥିତ ରହି ବିଧାୟକଙ୍କୁ ସ୍ୱାଗତ କରିଥିଲେ। ବିଜେପି ଓଡ଼ିଆ ସେଲ୍ କଲ୍ୟାଣର ସଭାପତି ଚିନ୍ତାମଣି ପ୍ରଧାନ ଏବଂ ଯୁବ ସଂଗଠକ ଜଗନ୍ନାଥ ପଢ଼ିଆରୀଙ୍କ ନେତୃତ୍ୱରେ ପବିତ୍ର ପାଣିଗ୍ରାହୀ, ଭାସ୍କର ପାଣିଗ୍ରାହୀ, ସୁଶାନ୍ତ ଜେନା, ବିପିନ ଚୌଧୁରୀ, ପ୍ରଭାକର ବିଶୋଇ, ସୀମାଞ୍ଚଳ ପାଢ଼ୀ, ଗଣେଶ ପୋଡ଼ିଲି, ସଞ୍ଜୟ ସାଲା, ରୂପେଶ ଦାଦା, ସଚିନ, ଜିତୁ ଭାଇ, ବଟକୃଷ୍ଣ ପାଢ଼ୀ, ନୀଳାଚଳ ସାହୁ, ନୀଲୁ ସ୍ୱାଇଁ ଓ ବିନୋଦ ପଣ୍ଡିତଙ୍କ ସମେତ 40ରୁ ଉର୍ଦ୍ଧ୍ୱ ଯୁବକ ଉପସ୍ଥିତ ଥିଲେ। ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।